ଚାଲନ୍ତୁ, ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରେସିପିଟା ହେଲା ବେସର କିମ୍ବା ମହୁର। ବେସର କିମ୍ବା ମହୁର ପାଇଁ ଏଇସବୁ ପରିବାକୁ ମୁଁ ନେଇଛି, ଯେଉଁଥିରେ କି ଆଳୁ ଅଛି, ବାଇଗଣ ଅଛି, ପୋଟଳ ଅଛି, କଦଳୀ ଅଛି, ସାରୁ ଅଛି, କଖାରୁ ଅଛି, ତା ସହିତ ବିନ୍ସ ବି ରଖିଛି। ଏସବୁ ପରିବାକୁ ମୁଁ ପ୍ରଥମେ ବଢ଼ିଆ ସେ କାଟିକି ଧୋଇକି ତାକୁ ରଖିନେଇଛି। ତା ସହିତ ଗୋଟେ ବେସର ବନେଇବା ପାଇଁ ଏଠି କିଛି କଳା ସୋରିଷ, ଜିରା, ପାନମଧୁରୀ, ଗୋଲମରିଚ, ଅଦା, ଶୁଖିଲା ଲଙ୍କା, ତେଜପତ୍ରକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ତରକାରୀ ପାଇଁ ଯାହା ସବୁ ସାମଗ୍ରୀ ଦରକାର ସବୁ ରେଡ଼ି କରିକି ରଖିଥିଲି। ଏବେ ଚାଲନ୍ତୁ ବନେଇବା। କଡ଼େଇ ବସେଇକି କଡ଼େଇରେ ଅଳ୍ପ ପାଣି ଗରମ କରିବାକୁ ଛାଡ଼ିଦେଲି। ପାଣି ଗରମ ହେଇଗଲା ପରେ ଯେଉଁ ବେସର ପେଷ୍ଟ ବନେଇକି ରଖିଥିଲି ତାକୁ ଆଡ଼୍ କରିଦେଲି ଆଉ ଲୁଣ ହଳଦୀ ଦେଇକି ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲା ପରେ ଯେଉଁ ସବୁ ପରିବା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ସେଇ ପରିବାକୁ ପ୍ରଥମେ ସିଝେଇ ଦେଲି। ଗୋଟେ ଫୁଟା ଆସିଗଲା ପରେ ତାପରେ ବାଇଗଣକୁ ପକେଇଲି। ବାଇଗଣକୁ ପକେଇକି ମଝିରେ ମଝିରେ ଚେକ୍ କରିକି ତାକୁ ଦେଖୁଥିବେ। ଏଠି ଆମର ପରିବା ବଢ଼ିଆ ସେ ସିଝି ଯାଇଛି। ମୁଁ କୋରିକି ରଖିଥିଲି କିଛି ନଡ଼ିଆ, ସେଥିରେ ଆଡ଼୍ କରିକି ଟିକେ ପରିବାକୁ ମାସ୍ କରିଦେଲି, ଯାହାଫଳରେ କି ପରିବାଟା ବଢ଼ିଆ ସେ ଫିଟିଯିବ। ଏଠି ଆମର ପରିବା ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ସେଥିରେ ଗୋଟେ ତଡ଼କା ଦବା। ତଡ଼କା ପାଇଁ ଘିଅ କିମ୍ବା ତେଲ ଆପଣ ୟୁଜ୍ କରିପାରିବେ। ମୁଁ ତେଲରେ ୟୁଜ୍ କରିଛି। ସେଥିରେ ଶୁଖିଲା ଲଙ୍କା, ସୋରିଷ କିମ୍ବା ଜିରା ଦେଇପାରିବେ। ମୁଁ ପଞ୍ଚ ଫୁଟଣରେ ତାକୁ ବଢ଼ିଆ ସେ ଗୋଟେ ତଡ଼କା ରେଡି କରିକି ତରକାରୀ ଢାଳିଦେଲି, ତାକୁ ଘୋଡ଼େଇ ଦେଲି। ବର୍ତ୍ତମାନ ରେଡି ହେଇଗଲା ଆମର ମହୁର କିମ୍ବା ବେସର, ଯୋଉଟା କି ମନ୍ଦିର ଷ୍ଟାଇଲରେ ମୁଁ ଘରେ ବନେଇଛି। ମୁଁ ତ ଭଗବାନଙ୍କର ପ୍ରସାଦ ବନେଇବା ପାଇଁ ମୁଁ ଅଭାଗିନୀ, ମୁଁ ବନେଇ ବି ପାରିବିନି। ଠାକୁରଙ୍କର କେତେ ଯେ ନୀତି, କିନ୍ତୁ ମୁଁ ଚେଷ୍ଟା କରିଛି ବନେଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଜମା ଭୁଲିବେନି।